କର୍ଣ୍ଣାଟକରେ ବର୍ତ୍ତମାନ ବିଜେପି ନେତୃତ୍ୱାଧୀନ ବାସବରାଜ ବୋମାଇ ସରକାର ଚାଲିଥିବା ବେଳେ ଦୁର୍ନୀତି ଏବଂ ସଂରକ୍ଷଣ ପ୍ରସଙ୍ଗ ବିବାଦରେ ଛନ୍ଦି ହୋଇଛି ସରକାର। ସେପଟେ କଂଗ୍ରେସ ଏବଂ ଜନତା ଦଳ ଧର୍ମନିରପେକ୍ଷ ରାଜ୍ୟର ବିକାଶକୁ ଫୋକସ୍ କରୁଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ନେତୃତ୍ୱରେ କଂଗ୍ରେସ ଲଢ଼ୁଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କ ନେତୃତ୍ୱରେ ଜେଡିଏସ୍ ଲଢ଼ୁଛି। ଗତ କିଛି ଦିନ ତଳେ ରାଜ୍ୟ ସରକାର ମୁସଲମାନଙ୍କ ପାଇଁ ଉଦ୍ଦିଷ୍ଟ 4% ସଂରକ୍ଷଣ ହଟାଇ ଦେଇଥିବା ବେଳେ ତାକୁ ଲିଙ୍ଗାୟତ ଏବଂ ତାକୁ ଭୋକାଲିକା ସମ୍ପ୍ରଦାୟକୁ ଦେଇଛନ୍ତି। ତେଣେ ଏସ୍ସିମାନଙ୍କୁ ସଂରକ୍ଷଣ ଅନୁପାତରେ ପରିବର୍ତ୍ତନ କରିଥିବାରୁ ବିଜେପି ବିରୋଧରେ ଜୋରଦାର ଆନ୍ଦୋଳନ ଜାରି ରଖିଛନ୍ତି ବଞ୍ଜାରା ସମ୍ପ୍ରଦାୟ। ନିର୍ବାଚନ ଇସ୍ତାହାର ଘୋଷଣା କରି କଂଗ୍ରେସ ବେକାରୀ ଗ୍ରାଜୁଏଟ୍କୁ ମାସିକ 3000 ଟଙ୍କା ଭତ୍ତା ଘୋଷଣା କରିଥିବା ବେଳେ ପଛୁଆ ବର୍ଗ, ସଂଖ୍ୟାଲଘୁ ଏବଂ ଦଳିତଙ୍କୁ ଆକୃଷ୍ଟ କରିବା ଭଳି କାର୍ଯ୍ୟକ୍ରମ ମଧ୍ୟ ଘୋଷଣା କରିଛି। କର୍ଣ୍ଣାଟକ ରାଜନୀତିରେ ଜେଡିଏସ୍ ଏବେ କିଙ୍ଗ ମେକର ଭୂମିକାରେ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଥିବା କହିଛନ୍ତି କଂଗ୍ରେସର ନେତାମାନେ।
हमारी जीतने की संभावना पूरी है, इसीलिए तो मोदी जी अपने पूरे कैबिनेट के कलीग को वहाँ पर लगाया है और खुद ही प्राइम मिनिस्टर, होम मिनिस्टर सभी वहाँ पर दौरे कर रहे हैं। शायद ये पहली बार होगा कर्नाटक के असेंबली के इतिहास में कि इतने लोग वहाँ पर कांग्रेस को घेरे हुए हैं, लेकिन कांग्रेस वहाँ मजबूत है और कांग्रेस जीतेगी और राहुल गांधी जी भी उस एरिया में दौरा करेंगे, प्रियंका जी भी करेंगे।
Congress is well prepared for it. We have already cleared 124 names and still almost 50% we have just discussed in length. And I think tomorrow we are having a screening committee. We will take a call on it. We are ready. We want this government to be dismissed. The earlier the dismissal of this government, the better for the state and the country.